ଲୁଟେରାଙ୍କ ଟାର୍ଗେଟରେ ବ୍ୟାଙ୍କ। ଆଜି ଗୋଟିଏ ଦିନରେ ରାଜ୍ୟରେ ଦୁଇ ଦୁଇଟି ବଡ଼ ଧରଣର ବ୍ୟାଙ୍କ ଡକାୟତି ହୋଇଛି। ନୟାଗଡ଼ ସାରଙ୍ଗଧରପୁରର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ମଧ୍ୟ ବନ୍ଧୁକ ମୁନରେ ଲୁଟ୍ ହୋଇଛି ପ୍ରାୟ 80,000 ଟଙ୍କା ଏବଂ ପ୍ରାୟ 1 କୋଟି ଟଙ୍କାର ସୁନା। ସେହିପରି ଅନୁଗୁଳ ଆନ୍ଧ୍ର ବ୍ୟାଙ୍କ ଶାଖାରୁ 20 ଲକ୍ଷ ଟଙ୍କା ଏବଂ ବହୁ ପରିମାଣର ସୁନା ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଉଭୟ ଘଟଣାରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ଦିନ 10:30, ମାତ୍ର ଅଧଘଣ୍ଟା ପୂର୍ବରୁ ଖୋଲିଥାଏ ଆନ୍ଧ୍ର ବ୍ୟାଙ୍କର ଅନୁଗୁଳ ଶାଖା। ଗ୍ରାହକଙ୍କ ବେଶ୍ ଭିଡ଼ ବି ଥାଏ। ହଠାତ୍ କେହି କିଛି ବୁଝିବା ଆଗରୁ ଖେଳିଗଲା ଆତଙ୍କ। 6 ଜଣ ଦୁର୍ବୃତ୍ତ ବନ୍ଧୁକ ମୁନରେ ଗ୍ରାହକ ଓ କର୍ମଚାରୀଙ୍କୁ ଗୋଟିଏ ଘରେ ଭର୍ତ୍ତି କରି ସେମାନଙ୍କ ମୋବାଇଲ ଛଡ଼ାଇ ନେଲେ। ସିକ୍ୟୁରିଟି ଗାର୍ଡକୁ ବି ବାନ୍ଧି ଦେଇଥିଲେ। ଏହାପରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଧମକ ଚମକ ଦେଇ ଆରମ୍ଭ ହୋଇଗଲା ଲୁଟପାଟ। ଷ୍ଟ୍ରଙ୍ଗ ରୁମ୍ରୁ 20 ଲକ୍ଷରୁ ଅଧିକ ଟଙ୍କା ଓ ଲକରରୁ ସୁନା ଗହଣା ଧରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଆଉ ଏ ହେଉଛି ବ୍ୟାଙ୍କ ବାହାରେ ଏକ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ ମିଳିଥିବା ସେହି ସମୟର ଫଟୋ।
ମୁଁ ଯେତେବେଳେ ଭିତରକୁ ଗଲି, ମୋତେ ଧରି ପକାଇଲେ। ମୋତେ ଧରିଲା ପରେ ମୋତେ କହିଲେ, ଯେଉଁ ଖରାପ ଭାଷାରେ ଗାଳି କରି ମୋତେ ଗୋଟେ ଘର ଭିତରକୁ ନେଇଗଲେ। ମୁଁ ଯେତେବେଳେ ଘର ଭିତରେ ଦେଖିଲି, ସମସ୍ତେ ଲୋକ ବସିଛନ୍ତି, ବ୍ୟାଙ୍କ ମାନେ ବସିଛନ୍ତି, ଆଉ 3 ଜଣ ସେମାନେ ଲୁଟ୍ କରୁଛନ୍ତି। ସମସ୍ତଙ୍କର ଏ ଠୁ ଜେଡ୍ ଯେତେ ଲୋକ ବସିଥିଲେ, ସମସ୍ତେ ଡରିକିରି ଚୁପଚାପ ବସିଥିଲେ ଆଉ ତାଙ୍କ ପାଖରୁ ସବୁ ମୋବାଇଲ ନେଇଗଲେ।
ମୋ ସାଙ୍ଗରେ ଯେଉଁ ପିଲାଟା ଥିଲା, ସେ କହିଲା, ହଉ ଚାଲ ଦିଦି ଯିବା ଭାରି। ତାକୁ ସେଠୁ ମାରିଲେ। ମୁଁ କହିଲି, ମାରୁଛ କ'ଣ ପାଇଁ? ପଇସା ସେ ତାଙ୍କର ଆଣିଥିଲେ, ବ୍ୟାଗ୍ ଆଣିଥିଲେ, ବଡ଼ ବଡ଼ ବ୍ୟାଗ୍, ବ୍ୟାଗ୍ରେ ନେଇକି ଗଲେ।
40ରୁ 50 ମିନିଟ୍ ଯାଏଁ ବ୍ୟାଙ୍କ ଭିତରେ ଆତଙ୍କ ଖେଳାଇଥିଲେ ଲୁଟେରା। ଗଲାବେଳେ ସମସ୍ତଙ୍କୁ ବାହାରୁ ତାଲା ପକାଇ ଦେଇଥିଲେ। ପୋଲିସ ଖବର ପାଇବା ପରେ ବ୍ୟାଙ୍କରେ ପହଞ୍ଚି ଗ୍ରାହକ ଓ କର୍ମଚାରୀଙ୍କୁ ମୁକ୍ତ କରିଥିଲା। ସେପଟେ ଲୁଟେରାଙ୍କୁ ଧରିବା ଲାଗି ପୋଲିସ ଜୋରଦାର ପ୍ରୟାସ କରୁଥିବା ଏସ୍ପି କହିଛନ୍ତି।
କ୍ୟାସ୍ ପାଖାପାଖି 23 ଲକ୍ଷ ଚୋରି ହେଇଛି। ଆଉ ଗୋଲ୍ଡଟା ଆମେ ଫାଇଣ୍ଡ ଆଉଟ୍ କରୁଛୁ କେତେ ଆପ୍ରୋକ୍ସିମେଟଲି ଫିଗର, ଏଇଟା ଚାଲିଛି ଇନଭେଷ୍ଟିଗେସନ୍ ହେଲା ପରେ ଆପଣ ଜଣେଇବୁ ସେଇଟା। ସେ ଏମିତି କହୁଥିଲେ ଚାବି ଦେଇଦେବ, पैसा हम लूटेंगे करेंगे, पब्लिक का कुछ नहीं करेंगे लेकिन तुम लोग को गवर्नमेंट का पैसा लूट करेंगे।
ଆମେ କିଛି କ୍ଲୁ ପାଇଛୁ। ବେସ୍ ଅନ୍ କ୍ଲୁ ଆମର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଚାଲିଛି। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରାଯିବ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ବି ଆଲର୍ଟ କରାଯାଇଛି ଆଣ୍ଡ ବ୍ଲକିଂ ବଗେରା ବି ଚାଲୁଛି। ଆଶା କରୁଛି ତୁରନ୍ତ ଧରାପଡ଼ିବ। ବ୍ୟାଙ୍କର ସିସିଟିଭି ତ ସେମାନେ ନେଇଯାଇଛନ୍ତି, ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି। ତଥାପି ଅନ୍ୟାନ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ସେପଟେ ନୟାଗଡ଼ ରଣପୁରରେ ବି ସମାନ ଧରଣର ଡକାୟତି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସାରଙ୍ଗଧରପୁର ଶାଖାରୁ ବନ୍ଧୁକ ଦେଖାଇ ନଗଦ ପ୍ରାୟ 80,000 ଟଙ୍କା ଏବଂ ପ୍ରାୟ 1 କୋଟି ଟଙ୍କାର ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେମାନଙ୍କ ଆକ୍ରମଣରେ ଜଣେ ବ୍ୟାଙ୍କ କର୍ମଚାରୀ ଆହତ ହୋଇଛନ୍ତି। ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି।
ସେମାନେ କହିବା କଥା 266 ପ୍ୟାକେଟ୍ ସୁନା ଯାଇଛି। 1ରୁ 1:15 ଭିତରେ ସେମାନେ ଚୋରି କରିଛନ୍ତି। ପ୍ରାୟ 5-7 ମିନିଟ୍ ଭିତରେ ସେମାନେ ସୁନା ଗୁଡ଼ାକ ନେଇଯାଇଛନ୍ତି।
କଲେକ୍ସନ୍ ଚାଲିଛି, ବର୍ତ୍ତମାନ ସରିନି, ଆକଳନ ହେଇନି। ଅନୁମାନିକ ଗୋଟେ ପରେ ହବ।
ଆମର ଯେତେ ଏଣ୍ଟ୍ରି ପଏଣ୍ଟ ଅଛି ବାହାରକୁ ଯିବାର, ସବୁ ପଏଣ୍ଟରେ ଡିଏସ୍ପି ମାନେ, ଇନ୍ସପେକ୍ଟର ମାନେ ସବୁ ଜଗିଛନ୍ତି। ବ୍ୟାଙ୍କର ମୋବାଇଲ ଡିଟେଲ୍ସ ସେମାନେ ନେଇଯାଇଛନ୍ତି। ସେ ମୋବାଇଲ ବି ଟ୍ରାକିଂରେ ପଡ଼ିଛି, ଖବର ମିଳୁଛି ସେମାନେ କୋଉ ଲୋକେସନ କୋଉଠି ଅଛି ଖବର ମିଳୁଛି।
ଅନୁଗୁଳରୁ ବିରଜା ପ୍ରସାଦ ଦାସ ଓ ନୟାଗଡ଼ରୁ ସତ୍ୟନାରାୟଣ ସୁରଜଗଦେବଙ୍କ ରିପୋର୍ଟ, ଓଟିଭି।